ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ବ୍ୟାଙ୍କ ଅଫ୍ ବରୋଦା ତରଫରୁ ଆପଣମାନଙ୍କ ପାଇଁ 2025ରେ ପ୍ରଥମ ଥର ପାଇଁ ଭେକେନ୍ସି ରିକ୍ରୁଟମେଣ୍ଟ ବାହାରିକି ଆସିଯାଇଛି, ଯେଉଁଟାକି ଆପଣମାନଙ୍କର ବ୍ୟାଙ୍କ ଅଫ୍ ବରୋଦାରେ ରହୁଛି। ସେଠି ଆପଣମାନଙ୍କର କ'ଣ ପୋଷ୍ଟ ରହୁଛି ଏବଂ କେତୋଟି ରହୁଛି, ସବୁ ଡିଟେଲ୍ସ ଆମେ ଏହି ଭିଡ଼ିଓରେ ଦେଖିବା। ସେଥିପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଟିକେ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଦବାଇ ରଖନ୍ତୁ, ଯେମିତି ନୂଆ ନୂଆ ଜବ୍ ରିଲେଟେଡ଼୍ ଭିଡ଼ିଓ ସେ ପାଖକୁ ଆଗେ ପହଞ୍ଚି ପାରିବ। ଠିକ୍ ଅଛି ଫ୍ରେଣ୍ଡ, ଯେଉଁଟାକି ଆମେ ତାକୁ ଦେଖିବା, ଯେଉଁଟାକି ବିଓବି ମାନେ ବ୍ୟାଙ୍କ ଅଫ୍ ବରୋଦା, ତାକୁ ଆମେ ସର୍ଟ ଫର୍ମରେ ବିଓବି ମଧ୍ୟ କହୁଛୁ। ରିକ୍ରୁଟମେଣ୍ଟ 2025 ଯେଉଁଟାକି ଆସିଛି। ଏଠି ଦେଖନ୍ତୁ, ବ୍ୟାଙ୍କ ଅଫ୍ ବରୋଦା ଯେଉଁଟାକି ଭେରିୟସ୍ ପୋଷ୍ଟ, ମାନେ ଆପଣମାନଙ୍କର ଭେରିୟସ୍ ପୋଷ୍ଟରେ ଆପଣମାନଙ୍କୁ ବାହାରିଛି। ସେଠି requirement 2025, Bank of Baroda has given a recruitment notification, ଯେଉଁଟାକି ସେଠି ଆପଣମାନଙ୍କୁ ନୋଟିଫିକେସନ୍ଟି ଛଡ଼ା ଯାଇଥିଲା for the recruitment of the guideline ଦିଆଯାଇଛି। ସେଠି ଆପଣମାନଙ୍କର ନମ୍ବର ମାନେ ଭେକେନ୍ସି କେତୋଟି ରହୁଛି, ଟୋଟାଲ୍ ଭେକେନ୍ସି ଦେଖନ୍ତୁ, 12 ମାନେ 1267ଟି ଆପଣମାନଙ୍କୁ ଏଠି ଭେକେନ୍ସି ଦେଖିବା ପାଇଁ ମିଳିଯାଉଛି। ସେଠି ଦେଖନ୍ତୁ, ଆପଣମାନଙ୍କର ଅଲ୍ ଇଣ୍ଡିଆରେ ଏଠି ଆପଣମାନଙ୍କର ପୋଷ୍ଟ ରହୁଛି, ଯେମିତି ଆମ ଓଡ଼ିଶା ପିଲା ମଧ୍ୟ ଏଠି ଆପ୍ଲାଏ କରିପାରିବେ। ଏଠି ଦେଖନ୍ତୁ, ଲାଷ୍ଟ ଡେଟ୍ କେତେ ରହୁଛି ନା 17/1/2024। ମାନେ ଏଠି ଦେଖନ୍ତୁ, ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି 24ରେ। ଆଜି ତାର ଶେଷ ଦିନ ରହୁଛି। ଆମର ନୂଆ ବର୍ଷ ଆଜି ରହୁଛି, 2024 ଆଜି ସରିଯିବ, ଆଉ ରାତି 12 ପରେ ଆପଣମାନଙ୍କର 2025 ଆସିଯିବ। ସେଠି ଆପଣମାନଙ୍କୁ 17 ତାରିଖ ମାନେ ଜାନୁଆରୀ 17 ପର୍ଯ୍ୟନ୍ତ ଆପଣମାନଙ୍କର ଏଠି ପୋଷ୍ଟର ଆପ୍ଲାଏ ପାଇଁ ଭେକେନ୍ସି ରହୁଛି। ସେଠି ଆମେ ଦେଖିବା କ'ଣ ନା, ଦେଖନ୍ତୁ, ଏଠି ଭେକେନ୍ସି ଡିଟେଲ୍ସରେ ଆମେ କ'ଣ ଦେଖିବା। ଏଠି ଦିଆଯାଇଛି ଆପଣମାନଙ୍କର ଡିପାର୍ଟମେଣ୍ଟ, ପୋଷ୍ଟର ନେମ୍ ଏବଂ ନମ୍ବର ଅଫ୍ ପୋଷ୍ଟ। ମାନେ ଏଠି ଡିପାର୍ଟମେଣ୍ଟ, କେଉଁ ଡିପାର୍ଟମେଣ୍ଟରେ ଆପଣମାନଙ୍କର ରହୁଛି, ପୋଷ୍ଟର ନେମ୍ କ'ଣ ରହିବ ଏବଂ ସେଠି କେଉଁ ପୋଷ୍ଟରେ କେତୋଟି ପୋଷ୍ଟ ରହିବ, ମାନେ ନମ୍ବର ଅଫ୍ ପୋଷ୍ଟ ରହିବ। ଦେଖନ୍ତୁ, ରୁରାଲ ଆଣ୍ଡ ଏଗ୍ରି ବ୍ୟାଙ୍କିଂ ଯେଉଁଟାକି ଆପଣମାନଙ୍କର ରହୁଛି, ଏଗ୍ରି ବ୍ୟାଙ୍କିଂରେ ସେଠି ଦୁଇଟି ପୋଷ୍ଟ ରହୁଛି ଆପଣମାନଙ୍କର, ଯେଉଁଟାକି ଆର୍କିଟେକ୍ଚର ମାର୍କେଟିଂ ଅଫିସର ଏବଂ ଆର୍କିଟେକ୍ଚର ମାର୍କେଟିଂ ମ୍ୟାନେଜର, ଦୁଇଟି ପୋଷ୍ଟ ଆପଣମାନଙ୍କର ରହୁଛି। ସେଠି ଆପଣମାନଙ୍କର ଏ ଏମ୍ ଅଫ୍ ଯେଉଁଟାକି ଆପଣମାନଙ୍କ ଆର୍କିଟେକ୍ଚର ମାର୍କେଟିଂ ଅଫିସରରେ ଆପଣମାନଙ୍କର ରହୁଛି 150ଟି ପୋଷ୍ଟ ଏବଂ ଆର୍କିଟେକ୍ଚର ମାର୍କେଟିଂ ମ୍ୟାନେଜର ପୋଷ୍ଟରେ 50ଟି ପୋଷ୍ଟ, ବୁଝିପାରିଲେ? ଦେଖନ୍ତୁ, ତାପରେ ରିଲେଟେବଲ୍ ଯେଉଁଟାକି ଆପଣମାନଙ୍କର ରହୁଛି, ସେଠି ମ୍ୟାନେଜର ସାଲେରୀ ଯେଉଁଟାକି ଆପଣମାନଙ୍କର ଟୁ ଆଇରେ ରହୁଛି, ସେଠି ଟୋଟାଲ୍ ଆପଣମାନଙ୍କର 450ଟି ପୋଷ୍ଟ ରହୁଛି। ଏବଂ ଯେଉଁଟାକି ଏଠି ଆପଣମାନଙ୍କର MSME banking ରହୁଛି, ସେଠି ଆପଣମାନଙ୍କର ଯେଉଁଟାକି ଚାରିଟି ପୋଷ୍ଟ ରହୁଛି, ଯେଉଁଟାକି ମ୍ୟାନେଜର କ୍ରେଡ଼ିଟ୍ ଆନାଲିସିସ୍ ପୋଷ୍ଟ ରହୁଛି, ଯେଉଁଟାକି senior manager MS ଯେଉଁଟାକି ରିଲେସନସିପ୍ରେ ରହୁଛି ଆପଣମାନଙ୍କର, ଯେଉଁଟାକି ହାର୍ଡ଼ SME ଯେଉଁଟାକି କଲ୍ରେ ରହୁଛି ରେକର୍ଡ଼ିଂରେ, ସେଠି ଆପଣମାନଙ୍କର ଟୋଟାଲ୍ ପୋଷ୍ଟ କେତେ ରହୁଛି? ଗୋଟେରେ ଆପଣମାନଙ୍କର 78, 60, 46, 46 ଏବଂ 205 ଏବଂ 12ଟି ଟୋଟାଲ୍ ଆପଣମାନଙ୍କର ପୋଷ୍ଟ ଆପଣମାନେ ଏଠି ଦେଖିବା ପାଇଁ ମିଳିଯାଉଛି ଆପଣମାନଙ୍କୁ। ନେକ୍ସଟ ଆମେ କ'ଣ ଦେଖିବା ନା ଇନଫର୍ମେସନ୍ ସିକ୍ୟୁରିଟି। ଆପଣ ସେଠି ଆପଣମାନଙ୍କୁ ତିନିଟି ପୋଷ୍ଟ ଦେଖିବା ପାଇଁ ମିଳିଯାଉଛି। ଆପଣମାନଙ୍କୁ ଏମିତି ଗୋଟେ ଗୋଟେ ଦେଖେଇବାକୁ ଆପଣମାନଙ୍କୁ ବହୁତ ଟାଇମ୍ ଚାଲିଯିବ, ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ। ସେଥିପାଇଁ ଆପଣମାନେ ଏଠି ଭିଡ଼ିଓକୁ ପଜ୍ କରି ଦେଖିଦିଅନ୍ତୁ କେଉଁ କେଉଁ ପୋଷ୍ଟରେ ଆପଣମାନଙ୍କର କେତୋଟି ପୋଷ୍ଟ ରହୁଛି। ସେଠି ମୁଁ ଆପଣମାନଙ୍କୁ ଖାଲି ସର୍ଟରେ କହିଦେଉଛୁ, ଯେଉଁଟାକି ଆପଣମାନଙ୍କର ଫ୍ରେଣ୍ଡସିପ୍ ମ୍ୟାନେଜରରେ ଆପଣମାନ ମ୍ୟାନେଜମେଣ୍ଟରେ ଆପଣମାନଙ୍କର ରହୁଛି କେତୋଟି ପୋଷ୍ଟ ନା ସାତୋଟି ପୋଷ୍ଟ। ସେଠି ଦେଖନ୍ତୁ, କେଉଁ ପୋଷ୍ଟରେ କେତୋଟି ଆପଣମାନଙ୍କୁ ଏଠି ପୋଷ୍ଟ ଦିଆଯାଉଛି। ନେକ୍ସଟ ଆମେ କ'ଣ ଦେଖିବା? କର୍ପୋରେଟ୍ ଏବଂ ଇନଷ୍ଟିଟ୍ୟୁସନାଲ କ୍ରେଡ଼ିଟ୍, ଯେଉଁଟାକି ଆପଣମାନଙ୍କର ରହୁଛି ଚାରୋଟି ପୋଷ୍ଟ। ସେଠିରେ ଆପଣମାନଙ୍କୁ କେତୋଟି ପୋଷ୍ଟ ରହୁଛି, ଆପଣମାନେ ଦେଖନ୍ତୁ ଭିଡ଼ିଓ ପଜ୍ କରିକି। ନେକ୍ସଟ ଆମେ ଦେଖିବା ଫାଇନାନ୍ସରେ। ଫାଇନାନ୍ସରେ ତିନିଟି ପୋଷ୍ଟ ରହୁଛି ଏବଂ ଆପଣମାନଙ୍କର ଯେଉଁଟାକି ଇନଫର୍ମେସନ୍ ଟେକ୍ନୋଲୋଜି, ସେଠି ଆପଣମାନଙ୍କୁ କେତୋଟି ପୋଷ୍ଟ ଦେଖିବା ପାଇଁ ମିଳିଯାଉଛି ନା ଏକ, ଦୁଇ, ଯେଉଁଟା ତିନି, ତିନି, ଛଅ ଏବଂ ଯେଉଁଟାକି ଆପଣମାନଙ୍କର ରହୁଛି 12ଟି ପୋଷ୍ଟ ଆପଣମାନଙ୍କର ଟୋଟାଲ୍ ରହିଯାଉଛି ଏଠି ଆପଣମାନେ ମାନଙ୍କର। ନେକ୍ସଟ ଆମେ ଦେଖିବା ଇନଫର୍ମେସନ୍ ଡାଟା ମ୍ୟାନେଜମେଣ୍ଟ ଅଫିସ୍, ସେଠି ଆପଣମାନଙ୍କୁ ଆଠଟି ପୋଷ୍ଟ ଦେଖିବା ପାଇଁ ମିଳିଯାଉଛି। ଆମେ ଦେଖିଲେ ପୋଷ୍ଟ ବିଷୟରେ, ଆମେ ଦେଖିଲେ ଆପଣମାନଙ୍କର ପୋଷ୍ଟ ବିଷୟରେ। ଆମେ ନେକ୍ସଟ ଦେଖିବା ଆମେ କ'ଣ ନା ପେ ସାଲେରୀ, ଆପଣମାନେ କେତେ ସାଲେରୀ ପାଇବେ କେଉଁ ପୋଷ୍ଟରେ। ଦେଖନ୍ତୁ, JMG ଯେଉଁଟାକି ଆପଣମାନଙ୍କର S1 salary ରହୁଛି, ସେଠି ଆପଣମାନେ 48,480ରୁ 85,920 ପର୍ଯ୍ୟନ୍ତ ପାଇବେ। MMGରେ ଆପଣମାନଙ୍କର 64,820ରୁ 93,960 ପାଇବେ। MMG S3Iରେ ଆପଣମାନଙ୍କର 85,920ରୁ ଲକ୍ଷେ 5 ପର୍ଯ୍ୟନ୍ତ ଆପଣମାନଙ୍କର ଏଠି ପ୍ୟାକେଜ୍ ରହୁଛି। SMG S12 ଯେଉଁଟାକି ଆପଣମାନଙ୍କର ରହୁଛି ଲକ୍ଷେ ଦୁଇ 2 ଲକ୍ଷରେ ଆପଣମାନଙ୍କର କେତେ ହେଉଛି ନା 1,20,000 ଆପଣମାନଙ୍କର ରହୁଛି। ଏସ୍ ଯେଉଁଟାକି SMGରେ ଆପଣମାନଙ୍କର SBରେ ଏଠି 1,20,940ରୁ 1,35,020 ପର୍ଯ୍ୟନ୍ତ ଆପଣମାନଙ୍କର ଏଠି ପ୍ୟାକେଜ୍ ରହୁଛି। ନେକ୍ସଟ ଆମେ ଦେଖିବା ଏଜୁକେସନ୍ କ୍ୱାଲିଫିକେସନ୍, ମାନେ ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର। ଯେଉଁଟାକି ଆର୍କିଟେକ୍ଚର ମାର୍କେଟିଂ ଅଫିସରରେ ଆପଣମାନଙ୍କର ଏଠି ଏନି ଡିଗ୍ରୀ, ଯେକୌଣସି ଆପଣମାନେ ଡିଗ୍ରୀ ପାସ୍ କରିଥିଲେ ସେଠି ଆପଣମାନେ ଆପ୍ଲାଏ କରିପାରିବେ ମାର୍କେଟିଂ ଲାଇନ୍ରେ। ଆର୍କିଟେକ୍ଚର ମାର୍କେଟିଂ ମ୍ୟାନେଜରରେ ଆପଣମାନଙ୍କର ସେମ୍ ଗ୍ରାଜୁଏସନ୍ ଡିଗ୍ରୀ, ଯେଉଁଟାକି ଫୁଲ୍ ଟାଇମ୍ ପାସ୍ ଡିଗ୍ରୀ ଆପଣମାନଙ୍କର ରହିଥିବା ଦରକାର, ଡିପ୍ଲୋମା ଡିଗ୍ରୀ ରହିଥିବା ଦରକାର ଆପଣମାନଙ୍କର, ସେଠି ଆପଣମାନେ ଆପ୍ଲାଏ କରିପାରିବେ। ମ୍ୟାନେଜର ସାଲେରୀ ଯେଉଁଟାକି ଗ୍ରାଜୁଏସନ୍ ଅଫ୍ ଏନି ଡିପାର୍ଟମେଣ୍ଟ, ଯେଉଁଟାକି ଆପଣମାନେ ଯେକୌଣସି ଡିପାର୍ଟମେଣ୍ଟରେ ଗ୍ରାଜୁଏସନ୍ କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ସେମ୍ ମ୍ୟାନେଜର କ୍ରେଡ଼ିଟ୍ ଆନାଲିସିସ୍ରେ ଆପଣମାନଙ୍କର ଗ୍ରାଜୁଏସନ୍, ଯେକୌଣସି ଗ୍ରାଜୁଏସନ୍ ଥାଉ ନା, ଆପଣମାନେ ଆପ୍ଲାଏ କରିପାରିବେ। ସିନିୟର ମ୍ୟାନେଜରରେ ବି ସେମ୍ ଆପଣମାନଙ୍କର ଯେକୌଣସି ଗ୍ରାଜୁଏସନ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ସିନିୟର ମ୍ୟାନେଜର MSc relationship, ଯେଉଁଟାକି ସ୍କେଲ୍ 3Iରେ ଆପଣମାନଙ୍କର ଯେକୌଣସି ଗ୍ରାଜୁଏସନ୍ ଏବଂ MBA କରିଥିବା ଦରକାର, ସେଠି ଆପଣମାନେ ଆପ୍ଲାଏ କରିପାରିବେ, ଯେଉଁଟାକି ମାର୍କେଟିଂ ଏବଂ ବ୍ୟାଙ୍କିଂ ଲାଇନ୍ରେ ହେଇଥିବା ଦରକାର। ହାର୍ଡ଼ SMG call ଆପଣମାନଙ୍କର ଯେଉଁଟାକି ଗ୍ରାଜୁଏସନ୍ ଇନ୍ ଡିପାର୍ଟମେଣ୍ଟ ଡିଜାଇନ୍ ଆପଣମାନଙ୍କର ରହୁଛି, ସେଠି ଆପଣମାନେ ଯେକୌଣସି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥାନ୍ତୁ ନା, ସେଠି ଆପଣମାନେ ଆପ୍ଲାଏ କରିପାରିବେ। ଯେଉଁଟାକି ଆପଣମାନଙ୍କର ଅଫିସର ସିକ୍ୟୁରିଟି ଆନାଲିସିସ୍, ସେଠି ଆପଣମାନେ ବିଟେକ୍ କରିଥିବା ଦରକାର ଏବଂ କମ୍ପ୍ୟୁଟର ସାଇନ୍ସରେ ଆପଣମାନେ କରିଥିବା ଦରକାର, ଯେଉଁଟାକି ଟେକ୍ନୋଲୋଜି ଇଲେକ୍ଟ୍ରୋନିକ୍ସ ଲାଇନ୍ରେ ଆପଣମାନେ MBS କରିଥିବା ଦରକାର, ସେଠି ଆପଣମାନେ ଅଫିସର ସିକ୍ୟୁରିଟି ଆନାଲିସିସ୍ରେ ଆପ୍ଲାଏ କରିପାରିବେ। ନେକ୍ସଟ ଆମେ ଦେଖିବା manager security analysis. Manager security ଆନାଲିସିସ୍ରେ ଆପଣମାନେ BE BTech computer science ଆପଣମାନେ କରିଥିବା ଦରକାର, ତାପରେ ଆପଣମାନେ ଏଠି ଆପ୍ଲାଏ କରିପାରିବେ, ଯେଉଁଟାକି IT ଲେବୁଲରେ ଆପଣମାନଙ୍କର ଜବ୍ ଭେକେନ୍ସି ମିଳିବ। ନେକ୍ସଟ ଆମେ ଦେଖିବା ସିନିୟର ମ୍ୟାନେଜର ସିକ୍ୟୁରିଟି ଆନାଲିସିସ୍, ଯେଉଁଟାକି ଆପଣମାନଙ୍କର ଲେବୁଲ୍ 3Iରେ ରହିବ। ସେଠି BE BTech computer science ଆପଣମାନେ କରିଥିବା ଦରକାର। ଟେକ୍ନୋଲୋଜି ଯେକୌଣସି ଆପଣମାନେ ଇନଷ୍ଟିଚ୍ୟୁଟ୍ କରନ୍ତୁ ଏବଂ ସେଠି ଆପଣମାନେ ଆପ୍ଲାଏ କରିପାରିବେ। ନେକ୍ସଟ ଆମେ ଦେଖିବା ସିଭିଲ୍ ଇଞ୍ଜିନିୟର, ଯେଉଁଟାକି ଆପଣମାନେ ବିଟେକ୍ ସିଭିଲ୍ ଇଞ୍ଜିନିୟର ଯଦି କରିଥିବେ, ସେଠି ଆପଣମାନେ ଆପ୍ଲାଏ କରିପାରିବେ। ଟେକ୍ନୋଲୋଜି ମ୍ୟାନେଜରରେ ବି ଆପଣମାନେ ଯଦି BE ବିଟେକ୍ରେ ସିଭିଲ୍ ଇଞ୍ଜିନିୟରିଂ କରିଥିବେ, ସେଠି ଆପଣମାନେ ଆପ୍ଲାଏ କରିପାରିବେ। ସର୍ଟରେ ଆପଣମାନଙ୍କୁ କହିଦେଉଛି, ସେଠି ଆପଣମାନେ ଭିଡ଼ିଓ ପଜ୍ କରିକି ନିଶ୍ଚୟ ପଢ଼ିପାରି ଜାଣିପାରିବେ। ଟେକ୍ନୋଲୋଜି ସିନିୟର ମ୍ୟାନେଜର ସିଭିଲ୍ ଇଞ୍ଜିନିୟରିଂରେ ବି ଆପଣମାନେ BE BTech କରିଥିବା ଦରକାର, ଯେଉଁଟାକି ସିଭିଲ୍ ଇଞ୍ଜିନିୟରିଂ ଲାଇନ୍ରେ। ଟେକ୍ନୋଲୋଜି ଅଫିସରରେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ, ଯେଉଁଟାକି ଆପଣମାନଙ୍କର BE BTech ଆପଣମାନେ କରିଥିଲେ, ସେଠି ଆପଣମାନେ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଯଦି କରିଥିବେ, ସେଠି ଆପଣମାନେ ଆପ୍ଲାଏ କରିପାରିବେ। ଟେକ୍ନିକାଲ ମ୍ୟାନେଜର, ଯେଉଁଟାକି ସେମ୍ ଆପଣମାନଙ୍କର ରହୁଛି, ଇଲେକ୍ଟ୍ରିକାଲ ଇଞ୍ଜିନିୟରରେ ବିଟେକ୍ କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ସେଠି ସେମ୍ ବି ଆପଣମାନଙ୍କର ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ, ଯେଉଁଟାକି ଟେକ୍ନିକାଲ ସିନିୟର ମ୍ୟାନେଜରରେ ବି ଆପଣମାନଙ୍କର ସେମ୍ କ୍ୟାଟାଗୋରୀ ଆପଣମାନଙ୍କର କ୍ୱାଲିଫିକେସନ୍ ମାଗୁଛି। ଟେକ୍ନୋଲୋଜି ମ୍ୟାନେଜର, ଯେଉଁଟାକି ଆପଣମାନଙ୍କର ଡିଗ୍ରୀ ଅଫ୍ ଆର୍କିଟେକ୍ଚର, ମାନେ ଆର୍କିଟେକ୍ଚର ଡିଗ୍ରୀ ଆପଣମାନେ କରିଥିଲେ, ସେଠି ଆପଣମାନେ ଆପ୍ଲାଏ କରିପାରିବେ। ନେକ୍ସଟ ଆମେ ଦେଖିବା ସିନିୟର ମ୍ୟାନେଜର। ସିନିୟର ମ୍ୟାନେଜରରେ ଆପଣମାନଙ୍କର ଗ୍ରାଜୁଏସନ୍ ଏନି ଡିଗ୍ରୀ ଆପଣମାନେ କରିଥିଲେ, ଆପଣମାନେ ସେଠି ଫୁଲ୍ ଟାଇମ୍ ଆପ୍ଲାଏ କରି ଆପଣମାନେ ଏବେ କରିପାରିବେ। ଯେଉଁଟା ଚିଫ୍ ମ୍ୟାନେଜର, ଯେଉଁଟାକି ଆପଣମାନଙ୍କର ରିଲେସନସିପ୍ ରହୁଛି, ସେଠି ଆପଣମାନଙ୍କର ସେମ୍ ରହୁଛି, ଯେକୌଣସି ଆପଣମାନେ ଗ୍ରାଜୁଏସନ୍ କରିଥାନ୍ତୁ ନା, ଆପଣମାନେ ଆପ୍ଲାଏ କରିପାରିବେ। ସେମ୍ ଆପଣମାନଙ୍କର ସିନିୟର ମ୍ୟାନେଜର ବିଜନେସମ୍ୟାନ୍, ଯେଉଁଟାକି ଆପଣମାନେ MBA କରିଥିଲେ, ସେଠି ଆପଣମାନେ ପାଇପାରିବେ, ଯେଉଁଟାକି ଆପ୍ଲାଏ କରିପାରିବେ। ସେମ୍ ଆପଣମାନଙ୍କର ବିଟେକ୍, ଯେଉଁଟାକି କମ୍ପଲସରି ଆପଣ। ନେକ୍ସଟ ଆମେ ଦେଖିବା ଡେଭଲପର, ଯେଉଁଟାକି ମୋବାଇଲ ଆପ୍ଲିକେସନ୍ ଡେଭଲପମେଣ୍ଟର ଆପଣମାନଙ୍କର ସେମ୍ ବିଟେକ୍ କମ୍ପ୍ୟୁଟର ସାଇନ୍ସରେ ଆପଣମାନଙ୍କର କରିଥିବା ଦରକାର, ସେଠି ଆପଣମାନେ ଆପ୍ଲାଏ କରିପାରିବେ। ସେମ୍ କାଟାଗୋରୀ ଆପଣମାନଙ୍କର ଅଲ୍ ଡିପାର୍ଟମେଣ୍ଟରେ ଲାଗୁଛି, ଯେଉଁଟାକି କ୍ୱାଲିଫିକେସନ୍ ଆପଣମାନଙ୍କୁ ଦେଖିପାରୁଥିବେ, ବିଟେକ୍ କମ୍ପ୍ୟୁଟର ସାଇନ୍ସ ଏବଂ ସିଭିଲ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ଆପଣମାନଙ୍କର ଡିପାର୍ଟମେଣ୍ଟ ମାଗୁଛି। ସେଠି ଆପଣମାନଙ୍କୁ କ'ଣ କରିବା ପାଇଁ ଫାଷ୍ଟ ପଡ଼ିବ ଦେଖନ୍ତୁ। ନେକ୍ସଟ ଆମେ ଦେଖିବା, ଯେଉଁଟାକି କ୍ୱାଲିଫିକେସନ୍ ଦେଖିଲେ, ନେକ୍ସଟ ଆମେ ଦେଖିବା ଏଜ୍ ଲିମିଟ୍। ଏଜ୍ ଲିମିଟ୍ରେ ଆପଣମାନଙ୍କର କ'ଣ ଅଛି? ସବୁ ପୋଷ୍ଟ ପାଇଁ ଆପଣମାନଙ୍କର ଏଜ୍ ଲିମିଟ୍, ଯେଉଁଟାକି ଆମେ କହିଲେ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ, ଯେଉଁଟାକି ଏଇଠି ଆପଣମାନେ ଭିଡ଼ିଓ ପଜ୍ କରିକି ଦେଖିପାରିବେ କେଉଁ କେଉଁ ଡିପାର୍ଟମେଣ୍ଟରେ ଆପଣମାନଙ୍କର କେତେ ଏଜ୍ ଲିମିଟ୍ ଲାଗୁଛି। ସବୁ ଡିପାର୍ଟମେଣ୍ଟ ହିସାବରେ ଆପଣମାନଙ୍କର ଏଜ୍ ଲିମିଟ୍ ଦିଆଯାଇଛି, ଏଇଠି ଆପଣମାନଙ୍କୁ ମେନସନ୍ କରାଯାଇଛି। ଦେଖିଦିଅନ୍ତୁ, ଆପଣମାନେ ଭିଡ଼ିଓ ପଜ୍ କରିକି ଆପଣମାନେ ଦେଖିପାରିବେ।
ନେକ୍ସଟ ଆମେ ଦେଖିବା ଯେଉଁଟାକି ଏଜ୍ ରିଲାକ୍ସେସନ୍ ଅପସନ୍ ବି ଆପଣମାନଙ୍କର ଲାଷ୍ଟରେ ରହୁଛି। ଆପଣମାନେ ଆପ୍ଲାଇ ଟାଇମ୍ରେ ଏଜ୍ ରିଲାକ୍ସେସନ୍ ଅପସନ୍ ବି ରହିବ। ଏକ୍ଜାମିନେସନ୍ ଫି, ଆପଣମାନେ ଯେତେବେଳେ ଆପ୍ଲାଇ କରିବେ, ସେଠି ଏକ୍ଜାମିନେସନ୍ ଫି ଆପଣମାନଙ୍କୁ କେତେ ଲାଗିବ ନା, ଆପଣମାନେ ଜେନେରାଲ୍ ହେଇଥିବେ, OBC, EWS candidate ଯଦି ଆପଣମାନେ ହେଇଥିବେ, ସେଠି ଆପଣମାନଙ୍କୁ 600 ଟଙ୍କା ଆପଣମାନଙ୍କୁ ପର୍ ଆପ୍ଲାଇ ପ୍ରତି ଟେଷ୍ଟ ଆପଣମାନଙ୍କୁ ଲାଗିବ। ଯେଉଁଟାକି ଯଦି ଆପଣମାନେ ଯେ ଝିଅମାନେ ଆପ୍ଲାଇ କରୁଛନ୍ତି ଏବଂ SC, ST, PWD ଯେଉଁଟାକି କ୍ୟାଣ୍ଡିଡେଟ୍ ଆପ୍ଲାଇ କରୁଛନ୍ତି, ଅଲ୍ ଲେଡ଼ିଜ୍ ଯେଉଁଟା ଓମେନ୍ସ ମାନେ ଆପ୍ଲାଇ କଲେ, ସେଠି ଆପଣମାନଙ୍କୁ 100 ଟଙ୍କା ପର୍ ଆପ୍ଲିକେସନ୍ ଫି ଲାଗିବ। ପେମେଣ୍ଟ ମୋଡ଼ ଅନଲାଇନ୍ ଗେଟୱେ, ଯେଉଁଟାକି ଆପଣମାନଙ୍କର ଅନଲାଇନ୍ ଗେଟୱେରେ ରହିବ, ଯେଉଁଟାକି ଆପଣମାନେ UPI ମାଧ୍ୟମରେ ବା ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଆପଣମାନେ ସେଠି ପେମେଣ୍ଟ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ରେ ବି ଆପଣମାନଙ୍କର 28/12/2024, ମାନେ 28 ତାରିଖ ଆପଣମାନଙ୍କର ଆରମ୍ଭ ହୋଇଯାଇଥିଲା ଏବଂ ଷ୍ଟାର୍ଟିଂ ଡେଟ୍ ଆପଣମାନଙ୍କର ପେମେଣ୍ଟ ଆପ୍ଲିକେସନ୍ 28/12/2024ରେ ହେଇଥିଲା ଏବଂ ଲାଷ୍ଟ ଡେଟ୍ ଆପ୍ଲିକେସନ୍ ଅନଲାଇନ୍ରେ ଆପଣମାନଙ୍କର ଏଠି 17/1/2025 ରହୁଛି, ଯେଉଁଟାକି ପେମେଣ୍ଟର ବି ଲାଷ୍ଟ ଡେଟ୍ ଆପଣମାନଙ୍କର 17/1/2025 ବି ରହୁଛି। ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥିବ, ଭିଡ଼ିଓକୁ ଗୋଟେ ଛୋଟିଆକି ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଦବାଇ ରଖନ୍ତୁ। ଏବଂ କେମିତି ଭିଡ଼ିଓଟି ଆପଣମାନେ ଆପ୍ଲାଇ କରିଛନ୍ତି ନା ଆପଣମାନେ ଆପ୍ଲାଇ କରିବେ, କମେଣ୍ଟ ମାଧ୍ୟମରେ ଆପଣମାନେ ନିଶ୍ଚୟ ଜଣାନ୍ତୁ।